ସତ କି?
ହଁ ଲୋ ସୁମି।
ନା ନା, ତୁ ମିଛ।
ହଁ ଲୋ ସୁମି, ତୋ ଭାଇ ଆଜି ସତ ସତ ଆଇପିଏସ୍। ମୋ ଅପା ଶିବୁ ଭାଇ ତାଙ୍କ କଥା ଆଜି ସତ ହେଇଛି। ମୋ ଅପା ଶିବୁ ଭାଇ ମତେ ପାଠ ପଢେଇ ମଣିଷ କରିଥିବା ଏ ସମ୍ପର୍କ ଦାସଟା ଆଜି ଆଇପିଏସ୍ ହେଇଛି।
Congratulations!
ଆରେ ଲଭଲି, ତମେ?
ତା ମୁଣ୍ଡ ଉପରେ ଠେକା ବାନ୍ଧିକି।
ତମେ କଣ ମତେ ଜଣେଇଥିଲ କି? ମୁଁ କେମିତି ଜାଣିଥାନ୍ତି? ଆରେ ବାବା, ତମ ଫୋନକୁ କଲ୍ କଲେ ତମ ଫୋନଟା ସୁଇଚ୍ ଅଫ୍ ଦେଖୁଛି। ତମ ସାଙ୍ଗକୁ ଫୋନ କଲି, ସେ କହିଲା ତମେ ଘରକୁ ଚାଲି ଆସିଛ। ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ସେଲ୍ଫିଶ ନନସେନ୍ସ କୋଉଠି।
ମ୍ୟାଡ଼ାମ, ନମସ୍କାର।
ଆରେ ସୁମି, ତମେ ବି ଏଠି? ଓ, ନୂଆ ନୂଆ ସର୍ଭିସ ପାଇବା ପରେ ଏଠିକି ଆସି ପହଞ୍ଚିଗଲଣି ନାଇଁ?
ନାଇଁ, ଏଇଟା ଆମ ଘର।
ଆଚ୍ଛା।
ଆଉ ଏ ସମ୍ପର୍କ ଦାସ ମୋ ବଡ଼ ଭାଇ।
ଓ, really?
Yes madam.
No madam, ସମ୍ପର୍କଙ୍କ ସାନ ଭଉଣୀ ଯେତେବେଳେ, ତମେ ବି ମୋ ସାନ ଭଉଣୀ। ଅଫିସରେ ମୁଁ ତମ ମ୍ୟାଡାମ, ହେଲେ ଆମେ ଏଠି ଦି ଜଣ ଯାକ ଓନ୍ଲି ଫ୍ରେଣ୍ଡ।
ଏ ସୁମି, ଏ ଲଭଲି ଖାଲି ଆଜି ଫ୍ରେଣ୍ଡ, ଆଉ କିଛି ଦିନ ଗଲେ ନା ସେ ଫ୍ରେଣ୍ଡ ନୁହଁ କି ସାନ ଭଉଣୀ ନୁହଁ, ସିଏ ହବ ତୋ ଭାଉଜ।
ଏ ଭାଇ, ତାପରେ ତୁ?
ହଁ।
ଏ ଭାଇ, ଗୋଟେ କାମ କର, ତୁ ତ ଏତେ ବାଟରୁ ଆସିଛୁ, ଗୋଟେ କାମ କର, ତୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହଉଥା, ମୁଁ ତୋ ପାଇଁ ମ୍ୟାଡ଼ାମଙ୍କ ପାଇଁ ଚା ନେଇକି ଆସୁଛି। କଥା ହଉଥିବୁ, ଜମା ଛାଡ଼ିବୁନି, ଚା ଆଣିକି ଆସିବି ପିଇବୁ।
ଆଚ୍ଛା ମିଷ୍ଟର ଆଇପିଏସ୍।
କୋଉଦିନଠୁ ମତେ ମିଷ୍ଟର ଡାକି ଆରମ୍ଭ କରିଦେଲାଣି।
ଆଚ୍ଛା, ଏ ମ୍ୟାଡାମ ଡାକଟା କେବେଠୁ?
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସ ଝିଅ ଲଭଲି ଦାସକୁ ମ୍ୟାଡାମ ଡାକିବା କଣ ମୋର ଭୁଲ?
ଏଇ, ବେଶୀ ତ ଷ୍ଟାଇଲ ମାରୁଛ ଦେଖୁଛି।
ତମେ କହୁଛନ୍ତି ମତେ ଷ୍ଟାଇଲରେ ମିଷ୍ଟର ଆଇପିଏସ୍ ଡାକିବା ଆରମ୍ଭ କରିଦେଲଣି।
ହଁ, ହେଲା ବାବା, ସେଟା ତ ମୋର ଭୁଲ ହେଇଛି। ସରି।
ନୋ ସରି, ନୋ ସରି। ଆରେ ତମେ ମତେ ଯଦି ସାହାଯ୍ୟ କରିନଥାନ୍ତ, ଆଜି ମୁଁ ଆଇପିଏସ୍ ହେବା ତ ଦୂର କଥା, ସାମାନ୍ୟ ପିଅନଟେ ବି ହେଇପାରିନଥାନ୍ତି। ଆଉ ମତେ ଆଇପିଏସ୍ କରେଇଥିବାର ହାତଟା ଏଇ ହାତ।
ପାର୍ଟି ଦବନି?
ପାର୍ଟି ଦବା ନା ଆଉ।
କେବେ ଦବ?
କେବେ ଦେବି, କେବେ ଦେବା?
କେବେ ଦବ?
କେବେ ଦବା?
ବଢିଆ ଗୀତଟା ଆଗକୁ ଦେଇକି ପାରିବନି। ସେ ଖାଲି ହଲୁଛି ପଛେ ପଛେ।